ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ନାମ ଘୋଷଣା ହେବା ପରେ ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେ କହିଛନ୍ତି, ବାପାଙ୍କ ଆଶୀର୍ବାଦ ସବୁବେଳେ ସାଥିରେ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବିଶ୍ୱାସ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଦୀପାଳି।
ବିଜୁ ଜନତା ଦଳ ଆଗରୁ ମଧ୍ୟ ଗୋଟେ ବହୁତ ଷ୍ଟ୍ରଙ୍ଗ ନେଟୱାର୍କ ଥିଲା, ବହୁତ ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଅଛି। ମୁଁ ନିଜକୁ ବହୁତ ଗର୍ବିତ ମେହସୁସ କରୁଛି ସେ ପାର୍ଟିର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଚୁଜ୍ କରିଛନ୍ତି। ବିଜୁ ଜନତା ଦଳର ଆପଣ ଯଦି ରେକର୍ଡ଼ ଦେଖିବେ, ପଦମପୁର ହଉ, ବ୍ରଜରାଜନଗର ହଉ, ବହୁମୂଲ୍ୟ ଭୋଟରେ ଜିତିଛନ୍ତି। ଏଥର ଝାରସୁଗୁଡ଼ାରେ ମଧ୍ୟ ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି। ତ ଆଶା ରହିଛି ଯେ ଏସବୁ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଦେବ ଏବଂ ଆସନ୍ତା ଉପନିର୍ବାଚନରେ ବହୁ ମୂଲ୍ୟ ଭୋଟରେ ବିଜୁ ଜନତା ଦଳ ଜିତିବ।
ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ନାମ ଘୋଷଣା ହେବା ପରେ ଗତକାଲି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦୀପାଳି ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେ କହିଛନ୍ତି, ବାପାଙ୍କ ଆଶୀର୍ବାଦ ସବୁବେଳେ ସାଥିରେ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ବିଶ୍ୱାସ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ଦୀପାଳି।